ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ମିଶନ ଶକ୍ତି ମେଳା। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଆୟୋଜିତ ହୋଇଛି। ଏହି ମେଳାକୁ ଉଦ୍ଘାଟନ କରିବେ ମନ୍ତ୍ରୀ ଟୁକୁନି ସାହୁ। ମେଳାରେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପ୍ରଦର୍ଶନୀ ପଡ଼ିଆକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ମିଶନ ଶକ୍ତି ମେଳା ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଆୟୋଜିତ ହୋଇଛି ଏବଂ ଏହି ମେଳାକୁ ମଧ୍ୟ ଉଦ୍ଘାଟନ କରିବେ ମନ୍ତ୍ରୀ ଟୁକୁନି ସାହୁ। ତ ବର୍ତ୍ତମାନ କ'ଣ ରହିଛି ସେଠାକାର ମାହୋଲ, କ'ଣ ରହିଛି ସେଠାକାର ଅପଡେଟ୍?
କାଦମ୍ବରୀ, ଆମେ ଯଦି ଦେଖିବା ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କାରଣ ବିଭାଗୀୟ ମନ୍ତ୍ରୀ ଆସିବେ, ମିଶନ ଶକ୍ତିର ଯେଉଁ ମେଳା ଅଛି ଏହାକୁ ଉଦ୍ଘାଟନ କରିବେ। କାରଣ ଆଜିଠୁ ପୁରା 16 ତାରିଖ ପର୍ଯ୍ୟନ୍ତ ଏ ମେଳା ଏଠି ପ୍ରଦର୍ଶନୀ ଯେଉଁ ଇଡ୍କୋ ଗ୍ରାଉଣ୍ଡ ଅଛି ଏଇଠି ଚାଲିବ। ଏବଂ ଲୋକମାନେ ଯେଉଁ ସଶକ୍ତ ମହିଳା କଥା କୁହାଯାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଦ୍ ୟାକୁ ବିକାଶମୂଳକ କରିବା ପାଇଁ ସେମାନଙ୍କ ଯେଉଁ SHG group ଗୁଡ଼ିକୁ ସକ୍ରିୟ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଇଏ ହେଉଛି ଗୋଟେ ସାମଗ୍ରିକ ବ୍ୟବସାୟ ବଜାର ବୋଲି କୁହାଯାଉଛି SHG ଗ୍ରୁପ୍ର। ନିଶ୍ଚିତ ଭାବରେ ଲୋକମାନଙ୍କୁ ଏହା ଗୋଟେ ଖୋରାକ ଯୋଗାଇବ, କାରଣ ଏଠିକି ଯେଉଁମାନେ ଆସିବେ ସେମାନେ SHG group ଗୁଡ଼ିକର ଯେଉଁ ହସ୍ତଶିଳ୍ପ ହେଉ, ଜଙ୍ଗଲଜାତ ଦ୍ରବ୍ୟ ହେଉ, ତାକୁ ନେଇକି ସେମାନେ କେମିତି ନିଜର ବ୍ୟବସାୟ କରୁଛନ୍ତି ଏବଂ ଲାଭାନ୍ୱିତ ହେଉଛନ୍ତି। ଯେହେତୁ ମିଶନ ଶକ୍ତି ଆସିବା ପରେ ସେମାନଙ୍କର ବ୍ୟବସାୟ ଅଧିକ ହେଇଛି ଏବଂ ସେମାନଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଯେଉଁ ଅଛି ତାକୁ ମଧ୍ୟ ସେଥିରେ ସାମିଲ କରାଯାଉଛି। ଏବଂ ଏ ରାଜ୍ୟର ଯଦି ଦେଖିବା ସବୁ ଜିଲ୍ଲାରୁ ଯେଉଁ 70 ଲକ୍ଷ ମହିଳାଙ୍କ କଥା କୁହାହେଉଛି ମିଶନ ଶକ୍ତିକୁ ନେଇକି ଅଛନ୍ତି, ସେମାନେ ସଶକ୍ତ ହେଉଛନ୍ତି। ଏବଂ ଏଠି ସେମାନଙ୍କର ହାତ ତିଆରି ଯେଉଁ ହସ୍ତଶିଳ୍ପ ସାମଗ୍ରୀ ଯଦି କହିବା, ଆମେ ଯାହା ଦେଖୁଥିଲୁ ୟା ପୂର୍ବରୁ, କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଯାହା ଦେଖାଯାଉଥିଲା ଯେ ଏଠି ଯେଉଁ ହାତ ତିଆରି ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁ ଖଲି ପତ୍ର ହେଉ, ହସ୍ତଶିଳ୍ପର ବିଭିନ୍ନ ଡିଜାଇନ୍ ସାମଗ୍ରୀ ହେଉ, ଟେରାକୋଟା କାମ ହେଉ, ଏବଂ ଯଦି ଜଙ୍ଗଲଜାତ ଦ୍ରବ୍ୟ କଥା କହିବା, କନ୍ଧମାଳର ହଳଦୀ ଏବଂ ଯେଉଁ ଲାଖ, ହରିଡ଼ା, ବାହାଡ଼ା, ଅଁଳା, ୟାକୁ ନେଇକି ମଧ୍ୟ ଆଉ ଗୋଟେ ଜିନିଷ ଆମେ ଯାହା ଦେଖିଥିଲୁ ଏଠି, କାରଣ ଯେଉଁ କଫି, କୋରାପୁଟର କଫି ମଞ୍ଜି ହେଉଥିଲା କିନ୍ତୁ ତାହା ବାହାରକୁ ଯାଉଥିଲା, ଯାହା କଫି ପୁରା ପ୍ରସ୍ତୁତ ହେବା ପାଇଁ, କିନ୍ତୁ ତାହା ବର୍ତ୍ତମାନ ଓଡ଼ିଶାରେ ହେଇପାରୁଛି। କୋରାପୁଟ ଜିଲ୍ଲାରେ ନିଜେ SHG ମହିଳାମାନେ ପ୍ୟାକେଟ୍ କରିପାରୁଛନ୍ତି ଏବଂ ତାକୁ ନେଇକି ସେମାନେ ଏ ବ୍ୟବସାୟ ଏଠି ମଧ୍ୟ ପକେଇଛନ୍ତି, ତାଙ୍କ ଷ୍ଟଲ୍ ପକେଇଛନ୍ତି। ପୁରା ରାଜ୍ୟରୁ ସବୁ ଜିଲ୍ଲାର ଯେଉଁ SHG group ଅଛନ୍ତି ଏଠି ସେମାନେ ସାମିଲ ହେଇଛନ୍ତି। ଏବଂ ଯଦି କହିବା 201ଟି ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି। ସେମିତି ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମ ସହିତ ଟିକେ କଥା ହେବା ଟିକେ। ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଷ୍ଟଲ୍ ପଡ଼ିଛି, କେମିତି ଆୟୋଜନ ହେଇଛି?
ମ୍ୟାଡ଼ାମ୍ ଆସିଯିବେ।
କେମିତି ଆୟୋଜନ ହେଇଛି ବର୍ତ୍ତମାନ?
ଆମର ପାଖାପାଖି ତ 200 ଷ୍ଟଲ୍ ପଡ଼ିଛି ଆଉ 30ଟି ଜିଲ୍ଲାରୁ 250ଟି ଗ୍ରୁପଠୁ ବେଶୀ ଆସିଛନ୍ତି। ଆମେ ଆଶା ରଖୁଛୁ ଭଲ ସେଲ୍ସ ହେବ। ଆଉ
ପ୍ରଥମ ଥର ପାଇଁ ଏଭଳି ଗୋଟେ ମେଳା, କ'ଣ ପାଇଁ, ଲକ୍ଷ୍ୟ କ'ଣ ରହିଲା?
ଲକ୍ଷ୍ୟ ଏହା ରହିଲା ମିଶନ ଶକ୍ତି ମା ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଉ ତାଙ୍କର ପଦାର୍ଥ ମାନେ ଭୁବନେଶ୍ୱରର ଲୋକ ବି ଜାଣନ୍ତୁ।
କେତେ ବର୍ତ୍ତମାନ ମହିଳା ଗ୍ରୁପ୍ ଅଛନ୍ତି SHG ଏଠି ସାମିଲ ହେଇଛନ୍ତି ବିଭିନ୍ନ ଜିଲ୍ଲାର?
250ଟି ଗ୍ରୁପ୍ ଆସୁଛନ୍ତି। Thank you.
ଶୁଣୁଥିଲେ କିଭଳି ଭାବରେ, କାରଣ ଉଦ୍ଘାଟନ କରିବା ପାଇଁ ଅପେକ୍ଷା ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ଉଦ୍ଘାଟନ ହେବ ଏବଂ ମଞ୍ଚରେ ମଧ୍ୟ ଆୟୋଜନ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ସମସ୍ତେ ଅପେକ୍ଷା କରିକି ରହୁଛନ୍ତି। କାଦମ୍ବରୀ,
ନିହାତି ଭାବେ ଯାହାକି ବର୍ତ୍ତମାନ କହିଲେ 200 ଷ୍ଟଲ୍ ସେଠାରେ ଅଛି। ତ ସନ୍ଦୀପ, ବର୍ତ୍ତମାନ ଏହି ମେଳା ଆଜିଠାରୁ ଆରମ୍ଭ ହୋଇଛି, ତ କେତେ ଦିନ ଏହି ମେଳା ଚାଲିବ?
କାଦମ୍ବରୀ, ଆମେ ଯଦି କହିବା 5ରୁ 16 ତାରିଖ ପର୍ଯ୍ୟନ୍ତ ଏଇ ମିଶନ ଶକ୍ତି ମେଳା ଯେଉଁ ହେଇଛି ଏଇଟା ପଡ଼ିବ ଏବଂ ସକାଳ ଯଦି କୁହାଯାଉଛି ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ ମେଳା ଖୋଲା ରହିବ। ଏବଂ ରାଜଧାନୀ ବାସିନ୍ଦା ନୁହଁ, ରାଜ୍ୟରୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଯେଉଁ ଆସୁଛନ୍ତି ଲୋକମାନେ ଏଠିକି ଆସିବେ, ସେମାନଙ୍କର ଯେଉଁ SHG ଗ୍ରୁପ୍ର ଯେଉଁ ସାମଗ୍ରୀ ରହିଛି ତାକୁ ସେମାନେ କିଣିକି ନେବେ ଏବଂ ଏଠି ସୁଲଭ ମୂଲ୍ୟରେ
ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ମନ୍ତ୍ରୀ ଟୁକୁନି ସାହୁ ଏହି ମେଳାକୁ ଉଦ୍ଘାଟନ କରିବେ ଏବଂ ପାଖାପାଖି ଏହି ମେଳାରେ 200ଟି ଷ୍ଟଲ୍ ପଡ଼ିଛି ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ତମାମ ସୂଚନା ପାଇଁ।